ଆଜ୍ଞା ନମସ୍କାର। ଆଜି ଆମେ କଥା ହେବା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ବିଷୟ ଉପରେ। ଦୟାକରି ଆପଣଙ୍କ ମୂଲ୍ୟବାନ ସମୟରୁ କିଛି ସମୟ ଦେଇ ମୋ ଭିଡ଼ିଓଟା ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏଇ ଭିଡ଼ିଓରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା ରହିଛି। ଯେଉଁ ଘଟଣା ଘଟିଗଲା ବାଲେଶ୍ୱର ଫକୀରମୋହନ କଲେଜରେ ସୌମ୍ୟାଶ୍ରୀ ସାଙ୍ଗରେ ଯାହା ହେଲା, ତଦନ୍ତ ଚାଲିଛି। ଫାଇନାଲ ଦୋଷୀକି କୋଉଦିନ ଦଣ୍ଡ ମିଳିବ ସେ କଥା ଭଗବାନ ଜାଣନ୍ତି। ସୌମ୍ୟାଶ୍ରୀର ଆତ୍ମାକୁ ନ୍ୟାୟ ମିଳିବ କି ନ ମିଳିବ, ସେଇଟା ବି ଭଗବାନ ଜାଣନ୍ତି। ବର୍ତ୍ତମାନ ମୁଁ ଗୋଟେ ମୂଳ କଥା, ଗୋଟେ ଟପିକ ଉପରେ ଆଲୋଚନା କରିବି। କଲେଜ ଆଉ ଇଲେକ୍ସନ, କଲେଜ ରାଜନୀତି, ଛାତ୍ର ରାଜନୀତି। ମାଟ୍ରିକ ପାସ୍ କଲା ପରେ, ସରି, ମାଟ୍ରିକ ପାସ୍ କଲା ପରେ ଜଣେ ପିଲା କଲେଜ ଯାଏ। ସେଇଟା ଜେନେରାଲ କଲେଜ ହଉ, ମେଡିକାଲ କଲେଜ ହଉ, ଇଞ୍ଜିନିୟରିଂ କଲେଜ ହଉ, ଡିପ୍ଲୋମା ହଉ, ଯେଉଁ ପ୍ରକାର କଲେଜ ହଉ, ଗୋଟେ କଲେଜ ସ୍ତରରେ ଗୋଟେ ପିଲାଟିର ଭବିଷ୍ୟତ ନିର୍ଦ୍ଧାରଣ ହୁଏ। କଲେଜରେ ପାଠ ପଢ଼ିଲା ପରେ ସେ ରାସ୍ତା ବାଛେ, କୋଉ ଲାଇନରେ ସେ ଯିବ, କୋଉଟାକୁ ତା ପ୍ରଫେସନ କରିବ, କୋଉ ଲାଇନରେ ଯାଇ ସେ ତାର ଜୀବନ ବଞ୍ଚିବ, ବାକି ଜୀବନକୁ ସେ ଖୁସିରେ କାଟିବ, ସେଇଟା ନିର୍ଦ୍ଧାରଣ ହୁଏ କଲେଜରେ ପଢ଼ିଲା ବେଳେ। କିଏ ଇଞ୍ଜିନିୟରିଂ ଲାଇନରେ ଯାଏ, କିଏ ମେଡିକାଲ ଲାଇନରେ ଯାଏ, କିଏ ଲେକ୍ଚରସିପ୍ ଲାଇନରେ ଯାଏ, କିଏ ସାଇଣ୍ଟିଷ୍ଟ ଲାଇନରେ ଯାଏ। କେମିତି କ୍ୟାରିୟର ଗଢ଼ିବ ଜଣେ ପିଲା? କଲେଜରେ ପାଠ ପଢ଼ିଲେ ସିନା କ୍ୟାରିୟର ଗଢ଼ିବ, ନା ରାଜନୀତି କଲେ କ୍ୟାରିୟର ଗଢ଼ିବ? କଲେଜ ରାଜନୀତି ନଷ୍ଟ କରିଦେଉଛି ପିଲାମାନଙ୍କର ଭବିଷ୍ୟତକୁ। ହଁ, କଲେଜରେ ଇଲେକ୍ସନ ହୁଅନ୍ତା, ସେ କଲେଜ ଭିତରେ ସୀମିତ ରୁହନ୍ତା, ଜଣେ ସଭାପତି କି ସମ୍ପାଦକ ବଛା ହୁଅନ୍ତେ, କଲେଜ ପିଲାମାନଙ୍କ କଥାକୁ, ଦାବିକୁ ପ୍ରିନ୍ସିପାଲଙ୍କ ପାଖରେ ଉପସ୍ଥାପନା କରନ୍ତେ, ଶାନ୍ତିପୂର୍ଣ୍ଣ ଭାବରେ ଘଟଣା ଘଟନ୍ତା, ନୋ ପ୍ରୋବ୍ଲେମ। କିନ୍ତୁ କଲେଜ ରାଜନୀତିରେ ପଶିଯାଇଛି ସମ୍ପୂର୍ଣ୍ଣ ରାଜନୀତି, ରାଜ୍ୟ ରାଜନୀତି, ଦେଶ ରାଜନୀତି ଆରମ୍ଭ ହେଉଛି କଲେଜରୁ। ବିଭିନ୍ନ ପ୍ରକାର ରାଜନୈତିକ ଦଳ ଅଛି, ଅମୁକ ଦଳ, ସମୁକ ଦଳ, ଧମକ ଦଳ, ତମ ଭାଇ ରାଜନୀତି କର, ରାଜ୍ୟ କଥା, ଦେଶ କଥା ବୁଝ। ସେଇ ସବୁ ଦଳରେ ଗୋଟେ ଗୋଟେ ୱିଙ୍ଗସ୍, ଛାତ୍ର ଅମୁକ ଦଳ, ଛାତ୍ର ସମୁକ ଦଳ, ଛାତ୍ର ଢମୁକ ଦଳ କାହିଁକି ଗଠନ କରାଯାଉଛି? କଲେଜରେ ଇଲେକ୍ସନ ଲଢ଼ିବା ପାଇଁ ପୁଳା ପୁଳା ପଇସା ବଣ୍ଟା ଯାଉଛି ସେ ରାଜନୈତିକ ଦଳ ପଛରୁ। ପିଲା ଆଉ ପାଠ ପଢିବେ କ'ଣ? ବାପା ମା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାଙ୍କର ଆଡମିସନ କରୁଛନ୍ତି କଲେଜରେ, ଟ୍ୟୁସନ ଫିସ୍ ଦଉଛନ୍ତି। ଘରେ ବସି ଠାକୁରାଣୀ ପାଖରେ, ମା ଠାକୁରଙ୍କ ପାଖରେ କେତେ ମାନସିକ ରଖୁଛି, ମୋ ପିଲା କେମିତି ଭଲ ପାଠ ପଢୁ, ଭଲ ନମ୍ବର ରଖୁ, ଜୀବନରେ କିଛି କରୁ, ଆମର ଚିନ୍ତା ଦୂର ହବ। କିନ୍ତୁ ସେଇ ପିଲା କଲେଜରେ ରାଜନୀତିରେ ମାତି, ଇଲେକ୍ସନରେ ମାତି ରକ୍ତ ବୁହାଉଛି, ଅନ୍ଧକାର ଭିତରୁ ଠେଲି ଦଉଛି ନିଜ ଭବିଷ୍ୟତକୁ। ଜୀବନ ସାରା କାନ୍ଦୁଛନ୍ତି ବାପା ମା। ଏଇ ଯୋଉ ରାଜନୈତିକ ଦଳର, ବଡ଼ ବଡ଼ିଆ ରାଜନୈତିକ ଦଳର ମୁଣ୍ଡି ମାନେ ଏଇ କଲେଜ ପିଲାମାନଙ୍କୁ ମତେଇକିରି ତାଙ୍କ ଭିତରେ ସୃଷ୍ଟି କରୁଛନ୍ତି ବିଭେଦ, ଭାଗ ଭାଗ କରିଦଉଛନ୍ତି। ପିଲାମାନଙ୍କ ଭିତରେ ଏକତା ରହୁନାହିଁ। କଲେଜ ପିଲାମାନେ ପାଠ ପଢନ୍ତେ, ତାଙ୍କ ଭିତରେ ଏକତା ରହନ୍ତା, ଭାଇ ଭଉଣୀ ସ୍ନେହ ଶ୍ରଦ୍ଧା ଭିତରେ ସେମାନେ ପାଠ ପଢନ୍ତେ, ପରସ୍ପରକୁ ସାହାଯ୍ୟ କରନ୍ତେ, ପରସ୍ପର ପାଇଁ ଠିଆ ହୁଅନ୍ତେ। କିନ୍ତୁ ନା, ଏବେ କ'ଣ ହେଇଯାଉଛି? ତିନିଟା ଦଳ ଅଛି ସେ ରାଜ୍ୟରେ, ତିନିଟା ଏକ ଦଳ ପଶିଗଲେ କଲେଜ ଭିତରେ, ଭାଗ ଭାଗ କରିଦେଲେ ଛାତ୍ରଛାତ୍ରୀମାନଙ୍କୁ, ଏ ଦଳର ଅଧେ, ସେ ଦଳର ଅଧେ, ସେ ଦଳର କିଛି। ଯଦି ଗୋଟେ ଛାତ୍ର କି ଛାତ୍ରୀ କୌଣସି ଦଳରେ ସାମିଲ ହଉନାହିଁ କି କୌଣସି ଦଳକୁ ସପୋର୍ଟ କରୁନାହିଁ, ତାହେଲେ ତା ଅବସ୍ଥା ଖରାପ ହେଇଯିବ। ତା ସାଙ୍ଗରେ କିଛି ହେଲେ କେହି ତା ପିଠିରେ ପଡ଼ିବେନି। ତେଣୁ ଯେତେବେଳେ ଦଳ ଦଳ ହେଇଗଲା, ଭାଗ ବଣ୍ଟା ହେଇଗଲା, ତାଙ୍କୁ ପଇସା ଦିଆହଉଛି ଇଲେକ୍ସନ କରିବା ପାଇଁ, ମାର ପିଟ ହାଣାକଟ ପର୍ଯ୍ୟନ୍ତ କଥା ଯାଉଛି, ତାଙ୍କ ତାଙ୍କ ଭିତରେ ଶତ୍ରୁତା ହଉଛି। ଗୋଟେ ଛାତ୍ର ଆଉ ଗୋଟେ ଛାତ୍ରକୁ ଘୃଣା କରୁଛି, କାରଣ ସେ ଅଲଗା ଦଳର। ବର୍ଷକ 365 ଦିନ ତ 150 ଦିନ, 100 ଦିନ ଛୁଟିରେ ଯାଉଛି, ବାକି 90% ଦିନ ଯାଉଛି ଇଲେକ୍ସନ ରାଜନୀତିରେ ମାତିକି। ପିଲା ପାଠ ପଢିବେ କ'ଣ? ଭବିଷ୍ୟତ ଗଢ଼ିବେ କ'ଣ? ଆଜି ସୌମ୍ୟାଶ୍ରୀ ସାଙ୍ଗରେ ଘଟିଲା, କାଲି କାହା ସାଙ୍ଗରେ ଘଟିବ, କାଲି ଆଉ କାହା ସାଙ୍ଗରେ ଘଟିବ, ଏମିତି ବହୁତ ଘଟଣା ଘଟିବ। ଆଜି ଯଦି ରାଜନୀତି ନଥାନ୍ତା, ତାହେଲେ ସୌମ୍ୟାଶ୍ରୀ ପାଇଁ ହୁଏତ ସବୁ ଛାତ୍ରଛାତ୍ରୀ ଏକଜୁଟ ହେଇ ଠିଆ ହେଇଥାନ୍ତେ। ଯେଉଁମାନେ ଚୁପ୍ ରହିଲେ, ତା ପଛରେ ହୁଏତ କିଛି ରାଜନୈତିକ କଥା ଥାଇପାରେ, ଉଦ୍ଦେଶ୍ୟ ଥାଇପାରେ। ଛୋଟ ଛୋଟ ପିଲାମାନେ କଲେଜ ଯାଇଛନ୍ତି ପାଠ ପଢିବା ପାଇଁ, ନିଜର ଭବିଷ୍ୟତ ଗଢ଼ିବା ପାଇଁ, ନା ରାଜନୀତି କରି ରକ୍ତର ନଦୀ ବୁହାଇବା ପାଇଁ, ହାନ କାଟ କରିବା ପାଇଁ, ନିଜ ମନ ଭିତରେ ଅନ୍ୟ ପ୍ରତି ଘୃଣା, କ୍ଷୋଭ ଏସବୁ ସୃଷ୍ଟି କରିବା ପାଇଁ? ସ୍କୁଲରେ ତ ପୁରାପୁରି ପାଠ ପଢୁଛନ୍ତି, ତାଙ୍କର ତ ପୁଣି ଗଠନ କରାଯାଉଛି ଭବିଷ୍ୟତ।
କଲେଜରେ ଇଲେକ୍ସନ ବନ୍ଦ ହେଇଗଲେ କ'ଣଟା ଅସୁବିଧା ହେଇଯିବ? କିଛି ଅସୁବିଧା ହବନି, ବରଂ ଇଲେକ୍ସନ ହେଇକିରି ସବୁ ପ୍ରକାର ଅସୁବିଧା ହଉଛି। ବହୁତ ପିଲାଙ୍କର, ବହୁତ ମେଧାବୀ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି। ବହୁତ ବାପା ମାଙ୍କ କୋଳ ଖାଲି ହେଇଯାଉଛି। ଇଲେକ୍ସନରେ ମାତିକିରି କେତେ ଜୀବନ ବି ଚାଲି ଯାଉଛି। ଆଉ ୟାର ଫାଇଦା ଉଠାଉଛନ୍ତି ରାଜନୈତିକ ଦଳର ମୁଣ୍ଡିମାନେ। ଏ ପିଲାମାନଙ୍କୁ ସେମାନେ ନିଜ କାମରେ ୟୁଜ୍ କରୁଛନ୍ତି। ୟୁଜ୍ ହେଲେ ଏ ଛାତ୍ରଛାତ୍ରୀ ମାନେ ପାୱାର ନିଶାରେ, ଯୋଉ ପାୱାର ମିଳୁଛି, ସେ ପାୱାର ନିଶାରେ, ପଇସା ନିଶାରେ ସବୁ କିଛି ଭୁଲି ଯାଉଛନ୍ତି ପିଲାମାନେ। ଏଇଟା କ୍ଷଣିକ ସୁଖ, ଏ କ୍ଷଣିକ ସୁଖ ସବୁଦିନ ରହିବନି। ତମ କଲେଜ ପାସ୍ ଆଉଟ୍ ହେଇଗଲା ପରେ କି ତମର ସରିଗଲା ପରେ କେହି ତମ ସହିତ ପଚାରିବେନି। ସାଡେ ରେଜଲ୍ଟ ବହୁତ ଖରାପ ହେଇଥିବ, ନା ତମକୁ ଚାକିରି ମିଳିବ, ନା ସେ ଯୋଉ ନେତା ପାଇଁ ତମେ ଦୌଡୁଥିଲ, ସେଇ ନେତା ବି ତମ ଗଲେ ତାକୁ ଦେଖା ବି ଦବନି ତମକୁ। ବେଳହୁଁ ସାବଧାନ ହେଇଯାଅ, ଏବେଠୁ ବୁଝିଯାଅ। କଲେଜରେ ପ୍ରୋବ୍ଲେମ ଅଛି, ପିଲାମାନଙ୍କର ପ୍ରୋବ୍ଲେମ ଅଛି। ଆଜି ସାଇନ୍ସ ଲାବୋରେଟୋରୀ ଜିନିଷଟା ନାହିଁ, ଏ ପିଲାକୁ ହଇରାଣ କରାଯାଉଛି। ଠିକ ଅଛି, ପ୍ରତ୍ୟେକ କଲେଜ ପାଇଁ ସରକାର ଯୋଉ ଇଲେକ୍ସନ ହଉଛି କଲେଜରେ, ଏତେ ଏତେ ପଇସା ନଷ୍ଟ ହେଇ ହଉଛି, ସବୁ ବନ୍ଦ କରିକିରି ପ୍ରତ୍ୟେକ କଲେଜ ପାଇଁ ହଉ କି ଗୋଟେ ଅଞ୍ଚଳର ଚାରି ପାଞ୍ଚଟି କଲେଜ ପାଇଁ ହେଇ ଗୋଟେ କମିଟି ଗଠନ କରାଯାଉ, ଯୋଉ କମିଟିରେ ବିଶେଷ ଭାବରେ ଜଣେ ପୁରୁଷ ରହିବେ, ଜଣେ ନାରୀ ରହିବେ, ଆଉ ସେମାନଙ୍କର କଲେଜ ସହିତ କୌଣସି ସମ୍ପୃକ୍ତି ନଥିବ। ସେମାନେ ହେଇପାରନ୍ତି ରିଟାୟାର୍ଡ ଜଷ୍ଟିସ୍ କି educated, very eminent personality, retired professor, retired scientist, ସେଇଭଳିଆ ଲୋକଙ୍କୁ ରଖାଯିବ। ଯେଉଁମାନେ ପିଲାମାନେ ଯଦି କିଛି ଅଭିଯୋଗ କରନ୍ତି, କୌଣସି ଝିଅ ହଉ ପୁଅ ହଉ, କଲେଜରେ ତାଙ୍କ ସହିତ କିଛି ଖରାପ ବ୍ୟବହାର କରାଯାଉଛି, ପାଠ ଠିକସେ ପଢ଼ାଯାଉନାହିଁ, ଖରାପ ଆଚରଣ ତାଙ୍କୁ କରାଯାଉଛି, ସେ କୌଣସି ପ୍ରକାରର ବେନିୟମ କାର୍ଯ୍ୟ ବିରୁଦ୍ଧରେ ସେମାନେ ସେଠି ଅଭିଯୋଗ ଆଣିବେ। ସେ ଅଭିଯୋଗର ତୁରନ୍ତ ଶୁଣାଣି ହେବ। ଏମିତି ବି ହେଇପାରେ, ବହୁତ ସମୟରେ ପିଲାମାନେ ମିଛ ବି କହନ୍ତି, ଯାଇକିରି ମିଛ ଅଭିଯୋଗ ବି ଆସିପାରେ। ତେଣୁ ସେ କମିଟିରେ ଯେ ରହିବେ, ସେ ସେତିକି କ୍ୟାପାବୁଲ ଲୋକ ହେଇଥିବା ଦରକାର ଦି ଜଣ। ସେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ପ୍ରିନ୍ସିପାଲଙ୍କ ସହିତ, କଲେଜ ଲେକ୍ଚରଙ୍କ ସହିତ ଆଲୋଚନା କରିବେ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେମାନଙ୍କ ଅକ୍ତିଆରରେ, ସେମାନଙ୍କ କ୍ୟାପାସିଟି ଭିତରେ ସେସବୁ ହେଇନପାରେ, କିଛି ବଡ଼ କଥା ଇସ୍ୟୁ ହେଇଯାଇଛି, ତାହେଲେ ଦରକାର ପଡ଼ିଲେ ସେମାନେ ପୋଲିସର କି ଆଇନର ସାହାଯ୍ୟ ନେଇପାରିବେ। ସବୁ କିଛି ଗୋଟେ ସିଷ୍ଟମେଟିକ ହବ। ତେଣୁ ମୋର ସରକାରଙ୍କୁ ଅନୁରୋଧ, ଇଏ କଲେଜ ଇଲେକ୍ସନ ବନ୍ଦ କରିଦିଅନ୍ତୁ ପୁରାପୁରି, କିଛି ଆବଶ୍ୟକ ନାହିଁ। କଲେଜ ହେଉଛି ଗୋଟେ ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନକୁ ପିଲା ଯାଉଛନ୍ତି ନିଜର ପାଠ ପଢିବା ପାଇଁ, ନିଜର ଭବିଷ୍ୟତ ଗଢ଼ିବା ପାଇଁ, ରାଜନୀତି କରି ନିଜ ଭବିଷ୍ୟତକୁ ଅନ୍ଧକାର ଭିତରୁ ଠେଲି ଦେବା ପାଇଁ ନୁହେଁ। କାରଣ କଲେଜ ରାଜନୀତି ଆଉ ଶାନ୍ତି ଶୃଙ୍ଖଳା ହେଇକି ନାହିଁ। କଲେଜ ରାଜନୀତିରେ ଯେବେଠୁ ପ୍ରବେଶ କରିସାରିଲେଣି ମୁଖ୍ୟ ଦଳ ଗୁଡ଼ିକ, ଯେତେବେଳେ ଗଠନ ହେଇସାରିଲାଣି ଛାତ୍ର ଅମୁକ ଦଳ, ଛାତ୍ର ଅମୁକ ଦଳ, ଛାତ୍ର ସମୁକ ଦଳ, କଲେଜ ଭିତରେ ହିଂସା ପଶି ସାରିଲାଣି, ହାଡ଼କାଟ ପଶି ସାରିଲାଣି, ଆଉ ପାଠ ନାହିଁ। ଯେ ପର୍ଯ୍ୟନ୍ତ କଲେଜରୁ ରାଜନୀତି ବନ୍ଦ ନ ହୋଇଛି, ଇଲେକ୍ସନ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଏମିତିଆ କାଣ୍ଡ ସବୁ କଲେଜ ପରିସରରେ ଘଟି ଚାଲିବ, ତାକୁ କେହି ଅଟକେଇ ପାରିବେନି। ଇଏ ସବୁ ବନ୍ଦ ହେବା ଦରକାର। କଲେଜରେ ଇଲେକ୍ସନ ବନ୍ଦ ହେବା ଦରକାର, ରାଜନୀତି ବନ୍ଦ ହେବା ଦରକାର। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରେମ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଲେ ଯାଇକିରି ସେମାନେ ପରସ୍ପରକୁ ପରସ୍ପର ଦୁଃଖ କଷ୍ଟରେ ଠିଆ ହେବେ, ପରସ୍ପରକୁ ସାହାଯ୍ୟ କରିବେ, ସାଙ୍ଗ ହୋଇ ପାଠ ପଢ଼ିବେ, ଏକ ସୁନ୍ଦର ଭବିଷ୍ୟତ ଗଢ଼ିବେ, ସୁନ୍ଦର ଭବିଷ୍ୟତ ତିଆରି କରିବେ। ଆମର ଆଗାମୀ ନାଗରିକ ସେମାନେ ଦେଶର, ସେମାନଙ୍କ ସୁନ୍ଦର ଭବିଷ୍ୟତ ହେଲେ ଦେଶ ଆଗକୁ ବଢ଼ିବ। ବୁଝିପାରୁଛନ୍ତି ମୋ କଥା ତ? ଯେଉଁମାନେ ବୁଝିପାରୁଛନ୍ତି ଭଲ କଥା, ଯେଉଁମାନେ ବୁଝି ନ ପାରୁଛନ୍ତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ସତ କହୁଛି, ମିଛ କହୁଛି କି ଭୁଲ କହୁଛି କି ଠିକ କହୁଛି। ରହିଲି ଆଜ୍ଞା, ନମସ୍କାର।